ଆସନ୍ତା ଜୁଲାଇ 16 ତାରିଖ ପଡୁଛି ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ ଏବଂ ଗୁରୁ ପୂର୍ଣ୍ଣିମା। ତେବେ ଗୁରୁ ପୂର୍ଣ୍ଣିମା ରାତିରେ ଚନ୍ଦ୍ରଗ୍ରହଣ ହେବ। ଶତାବ୍ଦୀର ଏହି ଚନ୍ଦ୍ରଗ୍ରହଣ ସବୁଠାରୁ ବିଶେଷ ରହିବ। ତେବେ ଏହି ଦିନ କିଛି କାମ ଆପଣମାନେ କରନ୍ତୁ ନାହିଁ ବା ଏହିପରି କିଛି ଭୁଲ ଆପଣ ଜମା ବି କରନ୍ତୁ ନାହିଁ, ଯାହାର ପରିଣାମ ଆପଣଙ୍କୁ ସବୁବେଳ ପାଇଁ ଭୋଗିବାକୁ ହେବ। ତେବେ ଆସନ୍ତୁ ଜାଣିବା ସେହି ସବୁ ଭୁଲ ଗୁଡ଼ିକ କ'ଣ, ଯାହାକି ଆପଣଙ୍କୁ ଗୁରୁ ପୂର୍ଣ୍ଣିମା ଦିନ ଏବଂ ଗ୍ରହଣ ଲାଗିବା ଦିନ, ଚନ୍ଦ୍ରଗ୍ରହଣ ଦିନ ଆପଣ କରିବେ ନାହିଁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ଶତାବ୍ଦୀର ଏହି ଚନ୍ଦ୍ରଗ୍ରହଣ ସବୁଠାରୁ ବିଶେଷ ରହିବ ବୋଲି କୁହାଯାଇଛି। ଏହି ଚନ୍ଦ୍ରଗ୍ରହଣ ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଆପଣମାନେ ଜାଣିଛନ୍ତି କି ଚନ୍ଦ୍ରଗ୍ରହଣ କାହିଁକି ହୁଏ ଏବଂ ଏହାର କ'ଣ ରହିଛି କାରଣ? ତେବେ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ, ପୃଥିବୀ ସୂର୍ଯ୍ୟର ଚାରିପଟେ ଘୁରୁଥାଏ। ଏହିପରି ଘୂର୍ଣ୍ଣନ ପ୍ରକ୍ରିୟା ଚାଲିଥାଏ। ଯେଉଁଦିନ ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟିଏ ସରଳ ରେଖାରେ ଅବତୀର୍ଣ୍ଣ କରନ୍ତି ଏବଂ ସେହି ସମୟରେ ଚନ୍ଦ୍ର ପୃଥିବୀର ପାର୍ଶ୍ୱରେ ରହିଥାଏ, ତେଣୁ ଚନ୍ଦ୍ରକୁ ସେହି ସମୟରେ ସୂର୍ଯ୍ୟଙ୍କ ଠାରୁ ଆଉ ଆଲୋକ ପ୍ରାପ୍ତ ହୋଇପାରେ ନାହିଁ। ଏହି ସମୟରେ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଥାଏ ଏବଂ ସେହି ସମୟଟି ଚନ୍ଦ୍ର ଲାଲ ରଙ୍ଗର ଦେଖାଯାଇଥାଏ। ତେବେ ଆମେ ଏହାକୁ ଚନ୍ଦ୍ରଗ୍ରହଣ ବୋଲି କହିଥାଉ। ତେବେ ଏହି ଦିନ ଆପଣମାନେ ଭୁଲରେ ବି ଜମା ବି ଯେତେ ସମୟ ଆପଣଙ୍କ ଗ୍ରହଣ ଲାଗୁଛି, ସେହି ସମୟରେ ଆପଣ କୌଣସି ବି ଖାଦ୍ୟ ଏବଂ ପାନୀୟ ଗ୍ରହଣ କରନ୍ତୁ ନାହିଁ। ଗ୍ରହଣ ଲାଗିବା ସମୟରେ ଆପଣ କୌଣସି ବି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ଗର୍ଭବତୀ ମହିଳାମାନେ ସେହିଦିନ ଜମା ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ଏହି ଗ୍ରହଣର ନଜର ବା ଚନ୍ଦ୍ରଙ୍କର ନଜର ଯଦି ଗର୍ଭବତୀ ମହିଳାଙ୍କ ଉପରେ ପଡ଼େ, ତେବେ ତାଙ୍କ ପିଲା ଉପରେ ଏହାର ସବୁଠାରୁ ଅଧିକ ପ୍ରଭାବ ପଡ଼େ ବୋଲି କୁହାଯାଏ। ତେବେ ଆପଣ ଏହି ଭୁଲ ଜମା ବି କରନ୍ତୁ ନାହିଁ। ଗ୍ରହଣ ସମୟରେ କୌଣସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ପାଣି ମଧ୍ୟ ପିଅନ୍ତୁ ନାହିଁ। ଆଉ ଯଦି ଗ୍ରହଣ ସମୟରେ ଆପଣଙ୍କୁ ଅଧିକ ଶୋଷ ଲାଗୁଛି, ତେବେ ଆପଣ ଏଥିରେ ଗୋଟେ ତୁଳସୀ ପତ୍ର ପକାଇ ସେହି ପାଣିକୁ ପିଅନ୍ତୁ। ଗ୍ରହଣ ସମୟରେ ଆପଣ କୌଣସି ବି ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଗ୍ରହଣ ସମୟରେ ଆପଣ ଠାକୁରଙ୍କର କୌଣସି କାର୍ଯ୍ୟ କରନ୍ତୁ ନାହିଁ ଏବଂ ଆପଣ ଖାଲି ଆଖିରେ ଚନ୍ଦ୍ରକୁ ଦେଖନ୍ତୁ ନାହିଁ। ଯଦି ଆପଣ ଏପରି ଭୁଲ କରିବେ, ତେବେ ଆପଣଙ୍କ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ। ଏବଂ ଗ୍ରହଣ ସମୟରେ ଆପଣ ମିଛ, କପଟ ଆଦି ଖରାପ ବିଚାରରୁ ଦୂରେଇ ରୁହନ୍ତୁ। ସେମିତି ଆପଣଙ୍କୁ କହୁଛୁ କି ଗ୍ରହଣ କାଳରେ ମନ ତଥା ବୁଦ୍ଧି ଉପରେ ପଡୁଥିବା ପ୍ରଭାବରୁ ବଞ୍ଚିବାକୁ ହେଲେ ଜପ ଉପରେ ଧ୍ୟାନ ଦିଅନ୍ତୁ। ଭୁଲରେ ବି ଆପଣ କୌଣସି ଖରାପ ଚିନ୍ତା ଆପଣଙ୍କ ମନକୁ ଆଣନ୍ତୁ ନାହିଁ। ତାପରେ ଗ୍ରହଣ ସମୟରେ ବ୍ୟକ୍ତିଙ୍କୁ ଆପଣ ମୂର୍ତ୍ତି, କୌଣସି ବି ମୂର୍ତ୍ତି ଯଦି ଆପଣଙ୍କ ଘରେ ଅଛି, ତାହାକୁ ଆପଣ ସ୍ପର୍ଶ କରନ୍ତୁ ନାହିଁ। ନଖ କାଟନ୍ତୁ ନାହିଁ, ବାଳ କାଟିବା ପରି କାମ ଆପଣ କରନ୍ତୁ ନାହିଁ। ଗ୍ରହଣ କାଳରେ ଛୁଆ, ବୃଦ୍ଧ, ଗର୍ଭବତୀ ମହିଳା ଚନ୍ଦ୍ରଗ୍ରହଣ ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରକୁ ଦେଖନ୍ତୁ ନାହିଁ। ସେଥିରୁ ଆସୁଥିବା କିରଣ ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇବା ସହ ଆପଣଙ୍କ ଗ୍ରହ ନକ୍ଷତ୍ର ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ। ତେବେ ଭୁଲରେ ବି ଆପଣ ଏହି ଦିନ ଏହିସବୁ କାମ କରନ୍ତୁ ନାହିଁ। କେହି କହିଲେ ବି, ମରିଗଲେ ବି ଆପଣ ଜମା ବି ଏହି କାମ କରନ୍ତୁ ନାହିଁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।